ସ୍ୱାମୀ ଭାତ ଖାଉଥିଲା, ସ୍ତ୍ରୀର ଚୁଟି ବାହାରିଗଲା। ପରେ ଦେଖନ୍ତୁ ରାସ୍ତାରେ କ'ଣ ଘଟିଲା। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ। ସାମ୍ନା ପଟେ ଗୋଟେ କାର୍ ଯାଉଛି, କଳା ରଙ୍ଗର କାର୍ ଅଛି। କାର୍ଟି ଖୁବ୍ ଜୋରରେ ଚାଲୁଛି। ବାଁ ପଟ ଇଣ୍ଡିକେଟର ମଧ୍ୟ ଦେଇଛି ଆଉ ସେ କାର୍ର ଡୋରଟି ଖୋଲା ଅଛି। ତେବେ ଆପଣ ଭାବୁଥିବେ, କାର୍ଟି ସ୍ପିଡ୍ ଯାଉଛି, ବାଁ ପଟକୁ ଇଣ୍ଡିକେଟର ଦେଉଛି ଏବଂ ବାଁ ପଟ ଗେଟ୍ଟି କାହିଁକି ଖୋଲା ଅଛି? ଏ କାର୍ ଭିତରେ ଏମିତି କିଏ ଅଛନ୍ତି ଆଉ କାର୍ ଭିତରେ ଏମିତି କ'ଣ ଚାଲୁଛି? ଦର୍ଶକ ବନ୍ଧୁ, ଯେତେବେଳେ ଏମିତି କିଛି ଲୋକ ପ୍ରଶ୍ନ କରିଥିଲେ, ଏଇ କାର୍ର ପଛପଟେ ଯାଇ କାର୍ର ଭିଡ଼ିଓ କରିଥିଲେ, ସେତିକି ବେଳେ ଏହାର ପ୍ରକୃତ କାରଣ ସ୍ତ୍ରୀର ମୁଣ୍ଡର ଗୋଟିଏ ଚୁଟି ବାହାରିଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ସ୍ୱାମୀ ହୁସେନ ଆଉ ସ୍ତ୍ରୀ ନିଶା, ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏ କାର୍ରେ ବସି ଯାଉଥିଲେ। ସ୍ୱାମୀ ଡ୍ରାଇଭିଂ କରୁଥିଲା ଆଉ ସ୍ତ୍ରୀ ସ୍ୱାମୀର ପାଖ ସିଟ୍ରେ ବସିଥିଲା। ଏତିକି ବେଳେ କାର୍ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟିଏ କଥାକୁ ନେଇ ଝଗଡ଼ା ହେଇଗଲା। ସେ କଥା କ'ଣ ଥିଲା ନା, ଯେତେବେଳେ ଦ୍ୱିପହର ସମୟରେ ସ୍ୱାମୀକୁ ଖାଇବା ପାଇଁ ସ୍ତ୍ରୀ ଭାତ ବାଢ଼ିଥିଲା, ସେ ଭାତରୁ ସ୍ତ୍ରୀର ଗୋଟିଏ ଚୁଟି ବାହାରି ଯାଇଥିଲା। ସେ କଥାକୁ ନେଇ ଘରେ ଝଗଡ଼ା ହେଇଥିଲା। ଘରେ ଝଗଡ଼ା ହେବା ପରେ ପରେ ଏଇ କାର୍ ଭିତରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସେ ଝଗଡ଼ାରେ ଗାଡ଼ି ଚଲାଉ ଚଲାଉ ସ୍ୱାମୀ ହୁସେନ କୁଆଡ଼େ ସ୍ତ୍ରୀ ନିଶା ଉପରକୁ ଗୋଟେ ଚାପୁଡ଼ାଇ ମାରି ଦେଇଥିଲା। ଦର୍ଶକ ବନ୍ଧୁ, ଗୋଟିଏ ହାତରେ ଗାଡ଼ି ଚଲାଉଥିଲା ଆଉ ଗୋଟିଏ ହାତରେ ସ୍ତ୍ରୀ ଉପରକୁ ହାତ ଉଠାଇ ଦେଇଥିଲା। କେବେଳେ ସ୍ତ୍ରୀର ରାଗ ଯାଇ ସିଧା ମୁଣ୍ଡକୁ ଚଢ଼ି ଯାଇଥିଲା। ଯେତେବେଳେ ସ୍ୱାମୀ ହାତ ଉଠାଇ ମାଡ଼ ମାରିଥିଲା, ସ୍ତ୍ରୀ ଆଉ ସମ୍ଭାଳି ପାରିନଥିଲା। ସ୍ତ୍ରୀ ସଙ୍ଗେ ସଙ୍ଗେ କହିଥିଲା, ମୁଁ ଏ କାର୍ର ଡୋର୍ ଖୋଲିବି, ଏଇ କାର୍ ଭିତରୁ, ଏଇ ଚଳନ୍ତା କାର୍ରୁ ମୁଁ ସିଧା ରାସ୍ତାକୁ ଡେଇଁବି। ଦର୍ଶକ ବନ୍ଧୁ, ତାହା ହିଁ ହେଇଥିଲା। ଗାଡ଼ି ଚାଲୁଥିଲା, ଗାଡ଼ିର ଇଣ୍ଡିକେଟର ଦିଆଯାଇଥିଲା, ଗାଡ଼ିର ଡୋର୍ ମଧ୍ୟ ଖୋଲା ଯାଇଥିଲା। ସ୍ତ୍ରୀ ନିଜେ କାର୍ର ଡୋର୍କୁ ଖୋଲି ରାସ୍ତାକୁ ଡେଇଁବାକୁ ବାହାରିଥିଲା, କିନ୍ତୁ ଅଳ୍ପକେ ବଞ୍ଚି ଯାଇଥିଲା। କାରଣ ସ୍ୱାମୀ ହୁସେନ କାର୍କୁ ସମ୍ଭାଳିବା ସହିତ ସ୍ତ୍ରୀକୁ ମଧ୍ୟ ଗୋଟିଏ ହାତରେ ଜାବୁଡ଼ିକି ଧରି ପକାଇଥିଲା ଆଉ ତାକୁ ଧରି ଆଣି କାର୍ ଭିତରକୁ ନେଇ ଆସିଥିଲା ଆଉ କାର୍କୁ ଗୋଟିଏ ଜାଗାରେ ରଖି ସ୍ତ୍ରୀକୁ ବୁଝାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଏ କାରଣ ଜଣାପଡ଼ିନଥିଲା, ସେତେବେଳେ ପର୍ଯ୍ୟନ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଏମିତି ଗୋଟିଏ କାର୍ ଯାଉଛି, ତାର ଡୋର୍ ଖୋଲା ରହୁଛି ଆଉ ଗୋଟିଏ ସ୍ତ୍ରୀଟେ ତଥା ଯୁବତୀଟେ ଏଇବାକୁ ବାହାରୁଛି। ଯିଏ ନାହିଁ ସିଏ ଦୃଶ୍ୟ ଦେଖିଲେ ଛାନିଆ ହୋଇଯିବ। ଯେତେବେଳେ ଘଟଣା ନେଇ କିଛି ଲୋକ ଭିଡ଼ିଓ କରିଥିଲେ, ଭିଡ଼ିଓକୁ ନେଇ ଭାଇରାଲ କରିଥିଲେ, ପୋଲିସ ପାଖରେ ଭିଡ଼ିଓଟି ପହଞ୍ଚିଥିଲା। ପୋଲିସ ସିସିଟିଭି ଜରିଆରେ ଏ କାର୍ ପାଖରେ ଯାଇ ପହଞ୍ଚିଥିଲା ଆଉ ଏ କାର୍ର ମାଲିକ ତଥା ସ୍ୱାମୀ ପାଖରେ ଯାଇ ପହଞ୍ଚିଥିଲା। ସେତେବେଳେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, ଯାହାଫଳରେ ପୋଲିସ ନିଜେ ସ୍ୱାମୀ ଏବଂ ସ୍ତ୍ରୀକୁ ହେଫାଜତକୁ ନେଇଥିଲା ଆଉ ଗୋଟି ଗୋଟି କରି ପ୍ରଶ୍ନ କରିଥିଲା, ଜେରା କରିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ସେ ଭିଡ଼ିଓ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେମିତି ସାଧାରଣ ଖାଇବାରୁ ବାହାରିଥିବା ଗୋଟିଏ ଚୁଟି ପାଇଁ ଘଟଣା ଯାଇ ଏଇଠି ପହଞ୍ଚି ଯାଇଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, A1 Odia.